କଟକ ଏସସିବିରେ ହାଉସ ସର୍ଜନ ଓ ସେବିକା ସଂଘ ମଧ୍ୟରେ ଲାଗି ରହିଥିବା ବିବାଦର ହେଲା ସମାଧାନ। ଆପୋଷ ଆଲୋଚନା ମାଧ୍ୟମରେ ବିବାଦର ସମାଧାନ ହୋଇଛି। ସିଏମସି କମିଶନର ବିଜୟ ଶଙ୍କର ଦାଶଙ୍କ ଅଧ୍ୟକ୍ଷତାରେ ଏସସିବିରେ ଜରୁରୀ ବୈଠକ ଡକାଯାଇଥିଲା। ଏଥିରେ ହାଉସ ସର୍ଜନ ସଂଘ ସହିତ ସେବିକା ସଂଘର ନେତୃମଣ୍ଡଳୀ ଯୋଗ ଦେଇଥିଲେ। ରେସିଡେଣ୍ଟ ଡାକ୍ତର ସଂଘ, ଜୁନିୟର ଡାକ୍ତର ସଂଘ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଡିନ୍ ଡାକ୍ତର ପ୍ରସନ୍ନଜିତ ମହାନ୍ତି, ଅଧୀକ୍ଷକ ଡାକ୍ତର ସୁଧାଂଶୁ ଶେଖର ମିଶ୍ର, ପ୍ରଶାସକ ଡାକ୍ତର ଅବିନାଶ ରାଉତ, ଡାକ୍ତର ଜୟନ୍ତ ପଣ୍ଡା, ଡାକ୍ତର ଶାରଦା ସ୍ୱାଇଁ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ସମସ୍ତ ବାଦ ବିବାଦ ଭୁଲି ରୋଗୀ ଚିକିତ୍ସାକୁ ଗୁରୁତ୍ୱ ଦେବାକୁ ଉଭୟ ସଂଘକୁ ପରାମର୍ଶ ଦିଆଯାଇଛି। ପରାମର୍ଶକୁ ଗ୍ରହଣ କରି ଆନ୍ଦୋଳନରୁ ଓହରିବା ସହିତ ସବୁ କାର୍ଯ୍ୟରେ ଯୋଗ ଦେବାକୁ ସଂଘ କହିଥିବା ଡାକ୍ତର ଜୟନ୍ତ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଉଭୟ ସଂଘ ଏନେଇ କୌଣସି ଲିଖିତ ସୂଚନା ଦେଇନାହାନ୍ତି।